ମହାମହିମଙ୍କ ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ। ପାଛୋଟି ଆଣିଲେ ସାଲେପୁରର ନିର୍ବାଚନ ମଣ୍ଡଳୀର ଜନନେତା ତଥା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ବିଶ୍ୱ ଗାୟତ୍ରୀ ପରିବାର କଟକ ଜିଲ୍ଲା ଶାଖା ତରଫରୁ ସାଲେପୁର ନିର୍ବାଚନ ମଣ୍ଡଳୀର ମଧ୍ୟକଚ୍ଛ ଗ୍ରାମ ପଞ୍ଚାୟତର ନୃସିଂହ ମନ୍ଦିରଠାରେ ଆରମ୍ଭ ହୋଇଥିବା 108 କୁଣ୍ଡୀୟ ଗାୟତ୍ରୀ ଯଜ୍ଞରେ ଯୋଗଦେଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶ ଲାଲଜୀ। ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ରାଜ୍ୟପାଳଙ୍କୁ ଏହି 108 କୁଣ୍ଡୀୟ ଯଜ୍ଞସ୍ଥଳକୁ ପାଛୋଟି ଆଣିଥିଲେ ସାଲେପୁରର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା। ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଏହି ଗାୟତ୍ରୀ ପରିବାରର 108 କୁଣ୍ଡୀୟ ଯଜ୍ଞ ଏହି 26 ତାରିଖରେ ଶେଷ ହେବାକୁ ଥିବାବେଳେ ଯଜ୍ଞସ୍ଥଳରେ ଯୋଗଦେଇ ଏକ ଦୀକ୍ଷାନ୍ତ ଭାଷଣରେ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲଜୀ କହିଲେ, ଯଜ୍ଞ ତ୍ୟାଗର ପ୍ରତୀକ। ଯଜ୍ଞ ହିଁ ମନୁଷ୍ୟକୁ ଦେବତ୍ୱରେ ପରିବର୍ତ୍ତନ କରିଥାଏ। ଭଗବାନ କୃଷ୍ଣ କହିଛନ୍ତି ଯେ ସତ୍ୟରେ ଚାଲେ ସେ ପୂର୍ଣ୍ଣତାରେ ପହଞ୍ଚେ। ଭଗବାନ କୃଷ୍ଣ କହିଛନ୍ତି, ମୋତେ ରାଜ୍ୟ ଦରକାର ନାହିଁ, ପ୍ରଜାତନ୍ତ୍ର ଦରକାର ନାହିଁ, ପୁନର୍ଜନ୍ମ ଦରକାର ନାହିଁ, ମୋତେ ଗରିବ କଲ୍ୟାଣରେ ନିୟୋଜନ କର, ଯାହାଦ୍ୱାରା କି ପୂର୍ଣ୍ଣତା ଆସିଥାଏ। ସବୁ ମଣିଷ ଭିତରେ ଦେବତ୍ୱ ଅଛି। ପ୍ରତ୍ୟେକ ବ୍ୟକ୍ତି ଯଦି ଦୁନିଆର ଜଗନ୍ନାଥଙ୍କୁ ତାହାର ପ୍ରେମିକା କରିପାରିବ, ତେବେ ତା ଭିତରେ ଥିବା ଆସୁରିକ ଶକ୍ତି ଲୋପ ପାଇ ଦେବତ୍ୱ ପରିପ୍ରକାଶ ହେବ। ଭାରତ ଦୁନିଆର ପ୍ରତି ବ୍ୟକ୍ତିଙ୍କୁ ପୂଜା କରିଥାଏ ବୋଲି ରାଜ୍ୟପାଳ ତାଙ୍କ ଦୀକ୍ଷାନ୍ତ ଭାଷଣରେ ପରିପ୍ରକାଶ କରିଥିଲେ। ଏହି ସଭାରେ ମହାମହିମ ଓଡ଼ିଶାର ରାଜ୍ୟପାଳଙ୍କୁ ଯଜ୍ଞସ୍ଥଳ ସଭାମଣ୍ଡପରେ ଉପସ୍ଥିତ ଥିବା ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷଙ୍କ ତରଫରୁ ସମ୍ବର୍ଦ୍ଧନା ଦିଆଯିବା ସହିତ ସଭାସ୍ଥଳରେ ଉପସ୍ଥିତ ଥିବା ହଜାର ହଜାର ଜନସାଧାରଣ ମହାମହିମଙ୍କ ଦୀକ୍ଷାନ୍ତ ଭାଷଣକୁ ମନ୍ତ୍ରମୁଗ୍ଧ ଭଳି ଶୁଣିବା ସହିତ ରାଜ୍ୟପାଳଙ୍କୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
वेद की हो तुम माता, चार वेद की हो तुम माता, परमानंद स्वरूपणी माँ।
श्री गुरवे नमः। आवाहयामि, स्थापयामि, ध्यायामि। वेद माता।
भर्गो देवस्य धीमहि धियो यो नः प्रचोदयात्।
भगवान दीप देवता प्रकट हो रहे हैं।
महाप्रभु जगन्नाथ, महाप्रभु जगन्नाथ यज्ञ हैं। ये उन्होंने गीता में अर्जुन को कहा, अहम क्रतुम अहम यज्ञ अहम अग्नि अहम हुतम, वही यज्ञ हैं। तो जितना भी 108 कुंडीय यज्ञ किया है और जितना भी आसपास के गांव के लोगों ने उसमें भाग लिया है, वो वास्तव के अंदर भगवान प्रभु महाप्रभु जगन्नाथ की पूजा है, उनके साथ एक होने का प्रयास है।
चलो।